ପହଣ୍ଡି ବିଜୟ ଶୁଭ ବେଳରେ ସେ କି ସୁନ୍ଦର ଧଳା ହାତୀ ଯେ, ମତ ଦଇତାଏ ପହଣ୍ଡି କରନ୍ତି ହରି କୈଳାସ ପତି ଯେ। ସତେ ଯେମିତି କୈଳାସ ପର୍ବତ ଉପରୁ ନିଜେ ଧୀରେ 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 ତଳକୁ ଅବତରଣ କରୁଛନ୍ତି। ଇଏ ହେଉଛନ୍ତି କ୍ଷଣକୋପି। ସେଥିପାଇଁ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ କେହି କିଛି କହନ୍ତିନି, କାରଣ ତାଙ୍କର ଠକାଠକି ପ୍ରକୃତି ଅଛି, କହିବେ ଗୋଟେ କରିବେ ଗୋଟେ। ଏଠି ଜଣେ ହେଉଛନ୍ତି ରାଇଟି ବାଇଜି ଲୋକ, ସିଏ ହେଉଛନ୍ତି ହଳାୟୁଧ କାମପାଳ ବଳଦେବ। ଏଠି ଜଗନ୍ନାଥଙ୍କ ସାଙ୍ଗରେ ସମସ୍ତେ ଲୀଳାଖେଳା କରିବେ, ତୁ କାଳିଆ ବୋଲି କହିବେ, ଜଗା ବୋଲି କହିବେ, କିନ୍ତୁ ବଳଭଦ୍ରଙ୍କୁ ସମ୍ମାନରେ କମି ନାହିଁ, କାରଣ ଫଣା ଟେଙ୍କିଲେ ଚୋଟ ମାରିବା ନିଶ୍ଚିତ। ତେଣୁ ଏଠି ଯାହାର ଯାହା କହିବା କଥା, ସେଥିପାଇଁ କବିମାନେ ମଧ୍ୟ କହିଛନ୍ତି ବଳଦେବଙ୍କୁ କହିବା, ଗରୁଡ଼ ପଛରେ ଥାଇ ଦେଖିବା କଳା ଶ୍ରୀମୁଖ ଏବଂ ବଳଭଦ୍ରଙ୍କୁ ଦୁଃଖ ଜଣାଇବା କଥା କୁହାଯାଇଛି। ଇଏ ହେଉଛନ୍ତି ସେଇ ବଳଭଦ୍ର, ଯାଉଛନ୍ତି ଧୀର ମନ୍ଥର ଗତିରେ, ତାଙ୍କର କାରଣ ଆଙ୍କର ପହଣ୍ଡି ହେଉଛି ଦର୍ପିଷ୍ଠ ପହଣ୍ଡି। ଇଏ ଏ ପିଲାଳିଆଙ୍କ ଭଳିଆ ନୁହଁ, ଘରର ମୁରବୀ ଯେମିତି ଯିବା କଥା ସେ ଯାଉଛନ୍ତି। ଘରର ମୁରବୀ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ମସ୍ତକ ଉପରେ ସେଇ ଟାହିଆ ଶୋଭାୟମାନ, ଯେଉଁ ଟାହିଆରେ ଲାଗିଛି ଆପଣ ଦେଖନ୍ତୁ ରଙ୍ଗଣୀ ପୁଷ୍ପ, ଜରି, ଜମ୍ବୁରା, ସୋଲ, ଫୁଲ, ତୁଳସୀରେ ନିର୍ମିତ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ସେଇ ଟାହିଆକୁ ମଣ୍ଡନ କରି ମହାପ୍ରଭୁ ଧୀର ମନ୍ଥର ଗତିରେ ଦର୍ପିଷ୍ଠ ପହଣ୍ଡିରେ ଧୀରେ ଧୀରେ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ପାଦ ଦେଶ ପର୍ଯ୍ୟନ୍ତ ଆସୁଛନ୍ତି। ପାଖାପାଖି ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ହେଇଗଲେଣି। ପଡ଼ୁଛି ଆଲଟ, ପଡ଼ୁଛି ଚାମର। ଆହା, ସୁନ୍ଦର ଭାବରେ ଟିକିଏ ଟିକିଏ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛନ୍ତି। ଏ ଯୋଡ଼ି ବେତକୁ ଆପଣ ଦେଖନ୍ତୁ, ଏ ଯେଉଁ ଯୋଡ଼ି ବେତକୁ ଖୁଣ୍ଟିଆ ସେବକ ଧରିଛନ୍ତି, ଇଏ କହୁଛନ୍ତି ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ ମଣିମା, କାରଣ ଏ ଶ୍ରୀଅଙ୍ଗରେ ଯେମିତି କୌଣସି କ୍ଷତ ବିକ୍ଷତ ହୁଏ ନାହିଁ, ସେଥିପାଇଁ ସାବଧାନ କରୁଛନ୍ତି। ଇଏ ଯୋଡ଼ି ବେତ, ୟାକୁ ଗୌରୀ ବେତ ବୋଲି ମଧ୍ୟ କୁହାଯାଏ। ସେଇ ବେତ୍ରଧାରୀଙ୍କ ସାମ୍ନାରେ ଅଛନ୍ତି ଏବଂ ଆଗରେ କୃଷ୍ଣ ରଙ୍ଗର କଳା ରଙ୍ଗର ଛତି, ଧଳା ଦିଅଁ କଳା ଛତି, ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ଦେଖନ୍ତୁ ପାଖାପାଖି ସିଂହଦ୍ୱାର ଗୁମୁଟ ପାଦ ଦେଶକୁ ପହଞ୍ଚିଗଲେଣି, ତୋରଣ ଲକ୍ଷ୍ମୀ ତଳକୁ ପହଞ୍ଚିଗଲେଣି। ଇଏ ପ୍ରଭୁ ଧୀରେ ଧୀରେ ମନ୍ଥର ଗତିରେ ଆଗକୁ ଆଗକୁ ଯିବେ। ଦର୍ପିଷ୍ଟ ପହଣ୍ଡି, କାରଣ ପ୍ରତିବର୍ଷ ଏ ଘଟଣାକ୍ରମ ଆପଣମାନେ ଦେଖୁଛନ୍ତି। ବଡ଼ ଠାକୁରେ ମଧ୍ୟ ଜାଣିଛନ୍ତି ପାରିବାରିକ ଝଗଡ଼ା କ'ଣ ପରିସ୍ଥିତି, ସିଏ ମଧ୍ୟ ଭିତରକୁ ଯାଉଛନ୍ତି। ହିସାବରେ ଇଏ ମାନବୀୟ ଲୀଳାରେ ସିଏ ହେବେ ଦେଢ଼ଶୁର, ଏବଂ ସିଏ ବି ଦେଖୁଛନ୍ତି ବୋହୂଟା ଯଦି ମାନ ଅଭିମାନ କରିଛି, ମୋ ସାମ୍ନାରେ ସେଦିନ ଯାଇଥିଲା ଆଡ଼ପ ମଣ୍ଡପକୁ, ବସିଥିଲା ସନ୍ଧ୍ୟା ଧୂପ। ଆପଣ ଜାଣିଥିବେ ସେ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପଟର କବାଟ ପଡ଼ିଯାଇଥାଏ, ବଳଭଦ୍ରଙ୍କର ପଟ କବାଟଟା ଦରାଉଜା ହେଇଥାଏ। ଦେଢ଼ଶୁରଙ୍କୁ ଦେଖିକିରି ଟିକେ, ତେଣୁ ଅଧର ମାଳାକୁ ସେଦିନ ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ କରି ବୋହୂ ମୋର ଫେରି ଆସିଛି।
ଟିକେ ଭେଭେଇକି ଚାହିଁକି ଦେଖିଛନ୍ତି, ଅଧର ମାଟା ଫୋପଡ଼ା ଫୋପଡ଼ି କଥା ଦେଖିଛନ୍ତି। ହଁ,
ଯାହା ପୁଣି ଥିଲା ଥିଲା, ବାହୁଡ଼ା ଦିନ ମଧ୍ୟ ଗଜପତିଙ୍କ ଶ୍ରୀନଅର ସାମ୍ନାକୁ ଚାଲି ଯାଇଥିଲା ଝଗଡ଼ା କରିବା ପାଇଁ, କିନ୍ତୁ ସେଠି ମଧ୍ୟ ଗଜପତି ଯାହା ହଉ ଗୋଟେ ମିଳାମିଶା କରେଇ ଦେଇଛନ୍ତି, କିନ୍ତୁ ଏ ସହଜରେ ହବ ନାହିଁ।
ସେଠି ମଧ୍ୟ ପାଟି ଶୁଣିଥିଲେ ଭାଇନା।
ତଥାପି ରାଗ ଶାନ୍ତ ହେଇନି।
ତଥାପି ସେ ପାଟି ଭାଇନା ଶୁଣିଥିଲେ, ମହାପ୍ରଭୁଙ୍କ କାନରେ ବାଜିଥିଲା ନା ବଡ କାନ।
ସ୍ତ୍ରୀର
ଆଜି ବୁଝା ହବ, ଆଜି ବୁଝା ହବ ତମ କଥା।
ତେଣୁ ବଡ଼ ଠାକୁରେ ସେ କଥାକୁ ମଧ୍ୟ ଦେଖୁଛନ୍ତି, କହିଲେ ନାଇଁ ନାଇଁ ପତି ପତ୍ନୀର କଥା, ଯାହାହେଲେ ବୋହୂଟା ପ୍ରତି ଅନ୍ୟାୟ ହେଇଛି, ତେଣୁ ସେ ନିଶ୍ଚିତ ଦି
ଆସ।
କାହିଁ ଇଏ ସେତେବେଳେ କଣ କରୁଥିଲେ କି?
ପଦ ଶୁଣେଇବ। ତେଣୁ ଇଏ ଦି ପଦ ନିଶ୍ଚୟ ଶୁଣେଇବେ, କାରଣ ଇଏ ଯାତ୍ରା ବିଭୋର ଠାକୁର।
ନା ନା, ଇଏ ସବୁବେଳେ ପାଇଁ ଭାଇ ପଟ ନିଅନ୍ତି।
କିନ୍ତୁ ଆପଣ ଆଜି ଦେଖିବେ ସିଏ ମଧ୍ୟ ଭାଇକୁ ଆଜି ତାଗିଦା କରିବେ ଶେଷରେ, ଆରେ ଯାହା ହେଲେ ବୋହୂଟା ଆମର ଘରର ବୋହୂ, ତେଣୁ ତା ସାଙ୍ଗରେ ଆମକୁ ପରିବାର ଚଳେଇବାକୁ ପଡ଼ିବ।
ହଁ ହଁ, ଆଗରୁ ଇଏ ବୁଦ୍ଧି ପଶୁନଥିଲା।
କାରଣ ଇଏ ମଧ୍ୟ ଆପଣ ଜାଣିଥିବେ ଶ୍ରୀନିବାସ ଭାଇ, ଯେଉଁଦିନ ହେରା ପଞ୍ଚମୀରେ ମା ଫେରି ଆସିଲେ, ସେଦିନ ବଡ଼ ଠାକୁରେ ବୁଝେଇଲେ, କାଳିଆ ଲକ୍ଷ୍ମୀ ରାଗିଲେଣି, ତେଣୁ ଏଥର ଗାଡ଼ି ବୁଲେଇବା ବ୍ୟବସ୍ଥା କର। ତା ପରଦିନ ଦକ୍ଷିଣୀ ମୋଡ଼ କରେଇଲେ ମହାପ୍ରଭୁ।
କିଛି ହେଇନି, କିଛି ହେଇନି, ଆସ ଆଗ, ବ୍ୟସ୍ତ କାଇଁ ହଉଛ?
ତେଣୁ ସେଇ କଥା ଚିନ୍ତା କରୁଛନ୍ତି। ଦେଖନ୍ତୁ,
ଏପଟେ ମ୍ୟାଡ଼ାମ କଣ କହିଲେଣି, କିଛି ହେଇନି, ଆସ ଆସ।
ନାଇଁ ନାଇଁ, ନିଶ୍ଚିତ
ଆସ।
କଣ ତମେ କଣ କହୁଛ, କଣ ହବ ଆଜି?
ହବ, ସେ ନିଶ୍ଚିତ ହବ।
ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି।
ଆପଣ ଦେଖନ୍ତୁ, ଏପଟେ ଆମେ ବଡ଼ ଠାକୁରଙ୍କର ପୃଷ୍ଠଭାଗକୁ ଦର୍ଶନ କରୁଛନ୍ତି, ସମ୍ମୁଖ ଭାଗରେ ପତିତ ପାବନ। ସେଇ ପତିତ ପାବନକୁ ଦେଖିଲା ବେଳେ ଇତିହାସର କଥା ମନେ ପଡ଼ିଯାଉଛି, ଯେତେବେଳେ ଏଇ ମହାପ୍ରଭୁଙ୍କୁ ମୋଗଲମାନଙ୍କର ଆକ୍ରମଣରୁ ବଞ୍ଚେଇବା ପାଇଁ ମହାପ୍ରଭୁଙ୍କୁ ଯେତେବେଳେ ନେଇକରି ଲୁଚେଇବା କାମଟି ଦ୍ୱିତୀୟ ରାମଚନ୍ଦ୍ର ଦେବ କରିଥିଲେ ଏବଂ ତତ ପରବର୍ତ୍ତୀ ଅବସ୍ଥାରେ ତକି ଖାଁର ଭଉଣୀ ରିଜିଆ ବିବିକୁ ଯେତେବେଳେ ବିବାହ କରି ନିଜେ ପତିତ ହେଇଗଲେ, ସେଇ ପତିତ ଉଦ୍ଧାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ ହେଇପାରିଲା ନାହିଁ ଦ୍ୱିତୀୟ ଗଜପତି ରାମଚନ୍ଦ୍ର ଦେବଙ୍କର, ତାଙ୍କ କାରଣରୁ ମହାପ୍ରଭୁଙ୍କ ଏ ପତିତ ପାବନ ଗୁମୁଟ ପାଦ ଦେଶରେ ସ୍ଥାପନ ହେଲେ।
ବିଗଳିତ ଭକ୍ତ ପ୍ରାଣ ସେଦିନ ହୁଏତ କାନ୍ଦି ଉଠିଥିଲା। ସେଇ ତତଲା ବାଲି ଉପରେ ଛିଡ଼ା ହେଇ ରାମଚନ୍ଦ୍ର ଦେବ କହିଥିଲେ, ପ୍ରଭୁ କ'ଣ ବର୍ଷେ ଅପେକ୍ଷା କରିବି, କୋଉଦିନ ତମେ ପତିତ ପାବନ ଯାତ୍ରା କରିବ, ଆଉ ସେଇ ଯାତ୍ରା ବିଭୋର ଦିଅଙ୍କୁ ଦେଖି ଏ ମନ ପ୍ରାଣ ସ୍ତମ୍ଭୀଭୂତ ହବ। ଆଉ ସେଇ କଥାକୁ ରକ୍ଷା କରି ପ୍ରଭୁ ହୁଏତ ଏଠି ପତିତ ପାବନ ଦିଅଁ ଭାବରେ ଦର୍ଶନ ଦେଇଥିଲେ ରାମଚନ୍ଦ୍ର ଦେବଙ୍କୁ। ସେଇ ଦିଅଁ ଆଜି ହୁଏତ ଆମେ ସବୁଦିନ ସକାଳୁ ଦର୍ଶନ କରିବାର ସୌଭାଗ୍ୟ ଯାହାଙ୍କୁ ପାଆନ୍ତି, ସେ ହେଉଛନ୍ତି ସେଇ ପତିତ ପାବନ। ଆଉ ଦେଖନ୍ତୁ, ପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ସୁନ୍ଦର ଭାବରେ। ସେ ଟାହିଆର ପଶ୍ଚାତ ଭାଗ ଆଜି ଆମେ ଦେଖୁଛୁ। ମନ ଭିତରେ ଦୁଃଖ ଆସୁଛି, ମନ ଭିତରେ ପରିତାପ ଆସୁଛି। ଠାକୁରେ, ଆପଣ ହୁଏତ ଲୀଳା କରୁଥିଲେ ବୋଲି ଆମେ ହୁଏତ ଆପଣଙ୍କ ବାଣୀ ସେବକ ସାଜିଥିଲୁ, ହେଲେ ଠାକୁରେ ଆଜି ଭିତରକୁ ଚାଲିଗଲା ପରେ ଆଉ ସେ ସୌଭାଗ୍ୟ ପାଇଁ ପୁଣି ବର୍ଷେ ଅପେକ୍ଷା।
ଦେଖନ୍ତୁ, ଯେଉଁ କଥା ଜ୍ୟୋତି ଭାଇ କହୁଥିଲେ ଯେ ବାସ୍ତବରେ ମହାପ୍ରଭୁ ଆପଣଙ୍କର କୃପା ବାରି ଛିଟା ପାଇବା ପାଇଁ, ଆପଣଙ୍କର କୃପା କଟାକ୍ଷ ପାଇବା ପାଇଁ ଏ ଭକ୍ତ ପ୍ରାଣ ସବୁବେଳେ ଆନ୍ଦୋଳିତ ହୁଏ, ଭକ୍ତ ପ୍ରାଣ ସବୁବେଳେ ବିହ୍ୱଳିତ ହୁଏ। ମହାପ୍ରଭୁ ସେଇ ଅପୂର୍ବ ଲୀଳା ଆପଣମାନେ ଦେଖନ୍ତୁ।
କାହିଁ ରହିବେ ଭାଇନା, ପତି ପତ୍ନୀ ଗଣ୍ଡଗୋଳ ହବ। ଇଏ ସବୁ କଥା ଆଗ କଥା ଜାଣନ୍ତି, ସବୁ କଥା ଭବିଷ୍ୟତ କଥା ଜାଣନ୍ତି, ସେଇଥିପାଇଁ କହୁନାହାନ୍ତି। ପଳେଇ ଗଲେଣି, ଆଗ ପଳେଇ ଗଲେଣି, ପଛରେ ଭାଇର କଳି ହବ, ଏ କଳିରେ ରହିବେନି ବୋଲିକିରି ଇଏ ଭାରି ସାଇଲେଣ୍ଟ, ନୀରବରେ ରହିବାକୁ ଭାରି ଭଲ ପାଆନ୍ତି। ଇଏ ଯୋଉ ଲକ୍ଷ୍ମୀ ଜଗନ୍ନାଥଙ୍କର କଳି ହବ, ଆଙ୍କ କାନ କଣ ହେଇଯିବ, ସେଇଥିପାଇଁ ଆଗ ପଳେଇଗଲେ।
ନାଇଁ ନାଇଁ, ସେଥିପାଇଁ ତ କୁହାଯାଇଛି ନା, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ, ଯିଏ ସମାଧାନ କରିବା ଲୋକ, ସିଏ ଯଦି ପକ୍ଷଭୁକ୍ତ ହେବେ ତାହେଲେ ସମାଧାନ ହେବ କେମିତି? ସେଥିପାଇଁ ବଡ଼ ଠାକୁର ବଡ଼ ବାଡ଼ର ମଣିମା ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଆଉ ବର୍ତ୍ତମାନ କେବଳ ପତିତ ପାବନଙ୍କୁ ହିଁ ଦର୍ଶନ କରୁଛୁ। ପଡ଼ୁଛି ଆଲଟ, ପଡ଼ୁଛି ଚାମର, ଜନାକୀର୍ଣ୍ଣ ଜନସମୁଦ୍ରରେ ପରିଣତ ହେଇଛି। ଗୋଟିଏ ବଡ଼ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।